ବିକଶିତ ଭାରତ ପାଇଁ ଅଭିନବ ବ୍ୟବସାୟ, କୃଷି, ପ୍ରଯୁକ୍ତି ବିଦ୍ୟା ଏବଂ ସ୍ଥାୟୀ ଅଭିବୃଦ୍ଧି ପାଇଁ ଉତ୍ସର ପରିଚାଳନା ସମ୍ପର୍କିତ ଦୁଇଦିନିଆ ଆନ୍ତର୍ଜାତୀୟ ସ୍ତରୀୟ ସମ୍ମିଳନୀ କାର୍ଯ୍ୟକ୍ରମ Gajapati ଜିଲ୍ଲା ସଦର ମହକୁମା Paralakhemundi ସହର ଉପକଣ୍ଠସ୍ଥ ରାଜସୀତାପୁରର ଆଲୁରୀ ନଗରଠାରେ ଥିବା Centurion ବିଶ୍ୱବିଦ୍ୟାଳୟର ସମ୍ମିଳନୀ କକ୍ଷଠାରେ ଆଜି Operation Research Society of India O Centurion ୟୁନିଭର୍ସିଟିର school of ମ୍ୟାନେଜମେଣ୍ଟର ମିଳିତ ସହଯୋଗରେ ଶୁଭାରମ୍ଭ ହୋଇଯାଇଛି। ଏହି ସମ୍ମିଳନୀ କାର୍ଯ୍ୟକ୍ରମରେ 15ଟି ଦେଶ ଯଥା Australia, Syria, Sri Lanka, Poland, Nepal, UK, UL ଓ Malaysia ପ୍ରଭୃତି ଦେଶର ବିଶ୍ୱସ୍ତରୀୟ ଗବେଷକ, ନୀତି ନିର୍ଦ୍ଦେଶକ ଓ ପ୍ରଫେସରମାନେ ଯୋଗ ଦେଇଥିବା ସହ 160ଟି ଉଚ୍ଚକୋଟୀର ସନ୍ଦର୍ଭ ଆସି ପହଞ୍ଚିଛି। ସେସବୁ ପାଠ ହେବା ପରେ ସେଥିରୁ ଯେଉଁ ସବୁ ସାରମର୍ମ ଓ ନିଷ୍କର୍ଷ ବାହାରିବ, ତାହା ବିକଶିତ ଭାରତ ପାଇଁ ଦେଶର ଅର୍ଥନୈତିକ ଅଭିବୃଦ୍ଧି ଦିଗରେ ଏକ ସ୍ଥାୟୀ ବିକାଶର ଭୂମିକା ଗ୍ରହଣ କରିବ। ଅନ୍ୟପକ୍ଷରେ ଏଥିରେ ଯେଉଁ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି ଯେଉଁ ଉପାଦେୟ ଶିକ୍ଷା ଗ୍ରହଣ କରିଛନ୍ତି, ସେମାନଙ୍କ ବୁଦ୍ଧିମତ୍ତା ଓ ସ୍ୱର ଦେଶ ବାହାରକୁ ଯାଇ ବିକଶିତ କରିବ ଏବଂ ଆୟୋଜିତ panel ଆଲୋଚନା ମଧ୍ୟରୁ ଯେଉଁ ସାରମର୍ମ ତଥା ନିଷ୍କର୍ଷ ବାହାରିବ, ତାହା Centurion ୟୁନିଭର୍ସିଟିର ପକ୍ଷରୁ book of ଏକ୍ସଟ୍ରାକ୍ଟରେ release କରାହେବ ବୋଲି କାର୍ଯ୍ୟକ୍ରମର ଆବାହିକା professor doctor Pragya ପାଣି କହିଥିଲେ। ସମ୍ମିଳନୀର ଦେଶ ବିଦେଶର ଅନେକ ପ୍ରତିଷ୍ଠିତ ବ୍ୟକ୍ତି ବିଶେଷମାନଙ୍କ ମଧ୍ୟରେ ଅଷ୍ଟ୍ରେଲିଆର western Sydney ବିଶ୍ୱବିଦ୍ୟାଳୟ professor ଅଥୁଲା ଜେନିଜ୍ ଯୋଗଦେଇ G agritech ନାମକ ପ୍ରଯୁକ୍ତିର ଖାଦ୍ୟ ସୁରକ୍ଷା ଏବଂ ଟକ୍ସାଲ କୃଷିର ଭୂମିକା ଉପରେ ଉପସ୍ଥାପନ କରିଥିଲେ। ସେହିପରି ଭାରତୀୟ ଜାତୀୟ ସୂଚନା କେନ୍ଦ୍ରର ପୂର୍ବତନ ମହାନିର୍ଦ୍ଦେଶକ professor Moni ମୁନାସ୍ୱାମୀ ଇ ଶାସନର digital ରୂପାନ୍ତରୀକରଣ ଏବଂ ଏହା ଭାରତର ଉନ୍ନତିରେ ଗୁରୁତ୍ୱ ଉପରେ ତାଙ୍କର ଅଭିଜ୍ଞତା share କରିଥିଲେ। ସେହିଭଳି Malaysia ମୋନାସ ବିଶ୍ୱବିଦ୍ୟାଳୟର professor ଭି Mohan ଆଭାରୀ ଯୋଗଦେଇ ନୂତନତା, କୌଶଳତା ଓ ଟକ୍ସାଲତା ଉପରେ ତାଙ୍କର ବକ୍ତବ୍ୟ ରଖିଥିଲେ। Centurion ୟୁନିଭର୍ସିଟିର କୁଳପତି professor Supriya Patnaik କହିଛନ୍ତି ଯେ ଜ୍ଞାନ ଏବଂ ଧାରଣା ବାଣ୍ଟିବା ପାଇଁ ଏହି ସମ୍ମିଳନୀ ଏକ ଉପାଦେୟ platform ଯୋଗାଇଥାଏ, ଯାହା ଆମ ଦେଶକୁ ଅଧିକ ସ୍ଥାୟୀ ଏବଂ ସମୃଦ୍ଧ ଭବିଷ୍ୟତ ଦିଗରେ ମାର୍ଗଦର୍ଶନ କରିପାରିବ। ଦେଶର Modi ସରକାର ଘୋଷଣା କରିଛନ୍ତି ଯେ ସ୍ୱାଧୀନତାର 100 ବର୍ଷ ପୂରଣ ହେବା ବେଳକୁ, ଅର୍ଥାତ୍ 2047 ମସିହା ସୁଦ୍ଧା Bharat ଏକ ବିକଶିତ ରାଷ୍ଟ୍ର ହେବ। ସେହି ଉଦ୍ଦେଶ୍ୟ ନେଇ ଦେଶର ଯେତେ ଶିକ୍ଷାନୁଷ୍ଠାନ ଓ ଅନ୍ୟାନ୍ୟ ଅନୁଷ୍ଠାନ ରହିଛି, ସେମାନେ କିଭଳି ଦୃଢ଼ୀଭୂତ ହୋଇ ଲକ୍ଷ୍ୟସ୍ଥଳକୁ ପହଞ୍ଚିବେ, ତାହା ହିଁ ପ୍ରୟାସ ଚାଲିଛି ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଓର୍ସିର secretary professor Rabinarayan Subuddhi ଯୋଗଦେଇ ଆଗାମୀ 2047 ମସିହା ସୁଦ୍ଧା ଦେଶ ବିକଶିତ ହେବାର ଯଶସ୍ୱୀ ପ୍ରଧାନମନ୍ତ୍ରୀ Shri Narendra Modi ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେ ଦିଗରେ ଏହା ବେଶ୍ ସହାୟକ ହେବ ବୋଲି କହି ପ୍ରଯୁକ୍ତି ବିଦ୍ୟା ଗ୍ରାମାଞ୍ଚଳ ସ୍ତରରେ ପହଞ୍ଚି ସମସ୍ତଙ୍କ ନିକଟତର ଯେଉଁ ହେଉଛି, ତାହାଦ୍ୱାରା ଲୋକେ ଯେଉଁ ଉପକୃତ ହେଉଛନ୍ତି, ତାହା ହିଁ ବିକାଶ ଓ ବିକଶିତ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ professor ସ୍ୱପ୍ନାନିତା ସମସ୍ତ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ registrar professor Anita ପାତ୍ର ଶେଷରେ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
5 minutes. I was damn surprised how it happened. 25 years back, we started with
Chancellor of Centurion University of Technology and Management.
The big basket, JioMart or Amazon. I don't know what happens in Parlakhemundi. The list is on. I will complete with the third and most important thing which touches to me is luckily the hospitality of, and we keep on reaching out to. Now, ending here with the last.
Looked at what is our impact as an institution. We actually set up various social enterprise, as we call them, so our social enterprise outreach entity, to ensure that how are these communities able.
Sir is currently Professor of Morashava, Sri Lanka, and doctorate from the University of Cambridge. Tech research using his expertise to solve challenges in agriculture and food security.
Explore in detail after working on web engineering, robotics, computer vision, and other computing agriculture school, investing in technology and making a difference. Advances, big data, but then there's the digitalization of agriculture, happening in the fertilizer pesticide, extension agents, KVKs, we capture and generate marketing, get this deployed, which is the crucial bit of data.
Various sectors of governance and rural development.
Agriculture is a very important German brought Industry 4.0 technology. Bring it out digital village twin. Plant and animal. If the soil is not good, plant cannot be healthy.
Use the expert in the fields of innovation, strategy and sustainability.
I wanted to touch back deployed. But again, these are all who was in charge of it now even runs one of the IIMs. Are we strong in technology systems and then agri-tech? In this country, the tacit knowledge that they provide, and in some cases even provision of resources. And he and his wife, local community organizations to understand Indonesia, starts connecting these dots. We want to go so sort of highlighted in terms of innovation, it should be accepted by the society and diffused into the society, or diffused at least into the market component of the society. Interesting characters, individuals who come and connect the dots.
Thank you, sir. Your thought probably has inspired our youngsters. Before we
Resource management for sustainable growth. Supported us otherwise. Physically, but they have done all that could have made this more successful.
ଆମର Centurion ୟୁନିଭର୍ସିଟିରେ ଏଇଟା 2 ଦିନର conference ହଉଛି, international conference ବିକଶିତ ଭାରତ ଉପରେ। ଆଉ ସେଇଟା ଆପଣମାନେ ସବୁ ଜାଣିଛନ୍ତି, ଆମର Prime minister, ଏଇ government actually announce କରିଛନ୍ତି ଯେ କେମିତି Bai 100 ବର୍ଷ ଆମର ସ୍ୱାଧୀନତା ପୂରଣ ହେଲା ବେଳେ ଆମେ ଗୋଟେ develop nation ହବା। ସେଇ ଉଦ୍ଦେଶ୍ୟରେ ସେ ଯାହା ପ୍ରୟାସ ଚାଲିଛି ସରକାରର, ଏଇଥିରେ ସେ କହୁଛନ୍ତି କେମିତି ଆମର ଯେତେ educational institution ଅଛନ୍ତି, କେତେ ଅନ୍ୟାନ୍ୟ ସବୁ organisation ଅଛନ୍ତି, କେମିତି ଜଡ଼ିତ ହେଇକିରି ଏଇ ଆଉଟକମଟା, ଗୋଲଟା କେମିତି ଆମେ ପହଞ୍ଚିବା, ସେଇ ଉଦ୍ଦେଶ୍ୟରେ ଏଇଟା କରାହଉଛି। ଆଜି ଏଇ ଯୋଉ conference ହେଇଛି, ଏଇଠି ଆମର ଅଷ୍ଟ୍ରେଲିଆରୁ ଅଛନ୍ତି, ନେପାଳରୁ ଅଛନ୍ତି, ଶ୍ରୀଲଙ୍କାରୁ ଅଛନ୍ତି। ତେଣୁ ବହୁତ ଅନ୍ୟାନ୍ୟ ଦେଶରୁ ଏଇଥିରେ participate କରୁଛନ୍ତି। ଆଉ ଆମେ ଆଶା କରୁଛୁ ଯେ ଯୋଉ ଶିକ୍ଷା ଗୁଡା ସେମାନେ ବି ଆଣୁଛନ୍ତି, ସେଇଟା କେମିତି ଆମର ବିକଶିତ ଭାରତରେ ଆମକୁ ସାହାଯ୍ୟ କରିପାରିବ। ଯଦି ଆପଣ ଦେଖିଲେ, ଗୋଟେ ପ୍ରଥମ ସେସନରେ ସେ କହୁଥିଲେ କେମିତି ଆମେ ଟେକ୍ନୋଲୋଜିକୁ ଆଗ୍ରିକଲଚରରେ ଦେଇପାରିବୁ, ଆଉ ତା ଦ୍ଵାରା କେମିତି ଆମେ ଫାର୍ମର ମାନଙ୍କର ଇନକମଟା କେମିତି ବଢେଇ ପାରିବା, କେମିତି ତାଙ୍କୁ ସୁବିଧା ସୁଯୋଗ କରିଦବା, ଯେମିତି ସେ ଆଗ୍ରିକଲଚରଟା ସୁବିଧାରେ କରିପାରିବେ। କନଫରେନ୍ସଟା ଆମେ organise କରୁଛୁ। ତା ଛଡା ଆମେ ନିଜେ ବି actually ବହୁତ ଆମର ନିଜର ବହୁତ innovation ଅଛି, ଆଉ ଆମେ ନେଇକିରି ଏଇଗୁଡାକୁ ଆମେ କମ୍ୟୁନିଟିକୁ ଯାଉଛୁ। ଆମେ ଏଇ ଅଞ୍ଚଳରେ 3ଟା ଆଦିବାସୀ ଗାଁକୁ adopt କରୁଛୁ, ଆଉ ତାଙ୍କୁ ବି ଆମେ support କରୁଛୁ କେମିତି ଗୋଟେ integrated development ହବ। ତା ଛଡା ଆମେ ଡ୍ରୋନ୍ସକୁ ନଉଛୁ, କେମିତି ଡ୍ରୋନ୍ସକୁ ଆଗ୍ରିକଲଚରରେ ସ୍ପ୍ରେଇଂ ପାଇଁ ବ୍ୟବହାର ହବ, ସେଇଟା ଆମେ ଗୋଟେ service ବି ଦଉଛୁ। ତେଣୁ ଯୋଉ ଚାଷୀମାନେ ଅଛନ୍ତି, ଚାଷୀ ଭାଇମାନେ, ସେମାନେ actually ଆମଠୁ service ବି ନେଇପାରିବେ କେମିତି ତାଙ୍କ ଦ୍ୱାରା, କାହିଁକିନା ଆମେ ଜାଣୁଛୁ ଯେ ଯୋଉ manually spray କରୁଥିଲେ, ସେଥିରେ ବହୁତ waste ହଉଥିଲା ଆଉ ବହୁତ impact, health impact ରହୁଥିଲା ଚାଷୀମାନଙ୍କ ଉପରେ। ଏଇ innovation ଦ୍ୱାରା ସେଇଟା ବହୁତ ମାନେ application ବି ବହୁତ କମି ଯାଉଛି, ତା ଛଡା impact, health impact ବି ବହୁତ କମି ଯାଉଛି। ଏଇଟା ହେଲା ଆମର main contribution.
ଏଇ ଯୋଉ ଆନ୍ତର୍ଜାତିକ ସମ୍ମିଳନୀ ହଉଛି, ସେଥିରେ ଏଇ Centurion ବିଶ୍ୱବିଦ୍ୟାଳୟର ମୁଖ୍ୟ ଭୂମିକା ଅଛି। ତା ସହିତ ଯୋଉ ଆମର ORSI, Operational Research Society of India, ତାର ମୁଁ ସମ୍ପାଦକ ଅଛି। ଆମର ମିଳିତ ଆନୁକୂଲ୍ୟରେ ଏଇ ଯୋଉ ସମ୍ମିଳନୀଟା ହେଇଛି, ତା ଅତ୍ୟନ୍ତ ସଫଳ ହେଇଛି। କେମିତି ବିଭିନ୍ନ ଦେଶରୁ ଅତି ବଡ଼ ବଡ଼ ବିଶେଷଜ୍ଞମାନେ ତାଙ୍କର ମତବ୍ୟକ୍ତ କଲେ, କେମିତି ଆଗ୍ରହ ଓ ଉତ୍କଣ୍ଠାର ସହ ବିଭିନ୍ନ ଗବେଷକମାନେ ଶୁଣୁଥିଲେ। ଆଉ ମୁଁ ଗଭୀର ଆଶାବାଦୀ ଯେ ଏଇ ଯୋଉ ସମ୍ମିଳନୀରେ ଆମର 15ଟା ଦେଶରୁ 160ଟା ଅତି ଉଚ୍ଚକୋଟୀର ସନ୍ଦର୍ଭ ଆମେ ପାଇଛୁ। ତା ପାଠ କରାହବ 2 ଦିନ ଭିତରେ ଏବଂ ତାର ସାରମର୍ମ ଆମେ ଲଗେଇବା, ଆମ Bharat ବିକଶିତ ହବ। 2047 ମସିହାରେ ଯୋଉ ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନ ଅଛି, ସେ ଦିଗରେ ଆମର ଏଇ ଯୋଉ ଆପଣମାନଙ୍କ ସହର Paralakhemundi, ଏଇଟା ଅତି ପୁଣ୍ୟଭୂମି। ଏଇ ଜାଗାରେ ଆମେ ଏଇ ଯୋଉ ଆଲୋଚନା କରୁଛୁ, ତାର ଯାହା ବି ନିଷ୍କର୍ଷ, ଯାହାର ବି ସାରମର୍ମ, ତାହା ନିଶ୍ଚୟ ସହାୟକ।
Agriculture ସହିତ ସମସ୍ତ ବିଷୟ, ଧରନ୍ତୁ ମତ୍ସ୍ୟ ବିଭାଗ, ପଶୁପାଳନ, ପରିଚାଳନା, ସମସ୍ତ ବିଭାଗରେ ଆମକୁ ଉଠିବାକୁ ପଡ଼ିବ। ଏବେ ଆପଣମାନେ ଦେଖିବେ, ଗାଁ ଗହଳରେ ବୁଢ଼ୀ ଲୋକଟେ mobile ଧରିଛି, ସେ ନିଜେ ଜାଣିପାରୁଛି ଟୁଙ୍କିନି ଯେ ମୋ ପାଖକୁ ଖାତାକୁ ପଇସା ଆସିଲା। ଏଇ ଯୋଉ ହଉଛି ବିକାଶ, ବିକାଶଟା ଯୋଉ ପ୍ରଯୁକ୍ତି ବିଦ୍ୟାଟା ଯଦି ଆମର ଗ୍ରାମାଞ୍ଚଳକୁ ଯାଉଛି, ସମସ୍ତଙ୍କ ପାଖକୁ ଯାଉଛି, ଆଉ ଆମେ ସବୁ ଲାଭବାନ ହଉଛେ, ସେଇଟା ହିଁ ପ୍ରକୃତ ବିକାଶ।
ଆମେ Centurion ୟୁନିଭର୍ସିଟିରେ ଆମର school of management ORSI ସାଙ୍ଗରେ ଆମେ ମିଶିକି ବିକଶିତ ଭାରତ ଉପରେ ଗୋଟେ international conference କରୁଛୁ, ଯୋଉଟାରେ କି ଦେଶ ବିଦେଶରୁ ଆମର ଆସିଛନ୍ତି ପାର୍ଟିସିପେଣ୍ଟସ ମାନେ। Around 160 abstracts ଆସିଛି, ଯେମିତିକି Australia, the UK, the UAE, Malaysia, Poland, ବିଭିନ୍ନ ଦେଶରୁ ଆମର abstract ଆସିଛି। ଆଉ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି to drive sustainable change, sustainable development, inclusive economic growth in the country. ଏଇଟାରେ ଆମର ଗୋଟେ ବହୁତ ବଢିଆ special track ଗୋଟେ ଅଛି students ମାନଙ୍କ ପାଇଁ, because we believe କି students ମାନଙ୍କର ଭଏସଟା ବାହାରକୁ ଯାଉ, ସେମାନଙ୍କର ଆଇଡିଆସଟା ବାହାରକୁ ଯାଉ ଆଉ ସେମାନେ ଆମ ଦେଶ ପାଇଁ ସେମାନେ contribute କରନ୍ତୁ। ତ ଆମର ଏଇ ସବୁ ଯୋଉ ଆଜିର discussion ହଉଛି, ଆମର ଗୋଟେ panel discussion ବି ହଉଛି, ସେଇଟାରେ ବିଭିନ୍ନ ଷ୍ଟେଟରୁ ଆସିଥିବା, ବିଭିନ୍ନ କଣ୍ଟ୍ରିରୁ ଆସିଥିବା ସ୍ପିକର୍ସ ମାନେ ସେମାନେ discussion କରିବେ ଆଉ ଆମେ ଏଇଟାର proceedings ଗୁଡାକ ଆମେ release କରିବୁ in the book of abstracts। ଆଉ ଆମେ ବହୁତ ଗର୍ବିତ ଅଛି କି ଆମର
Gajapati ପାରଳାଖେମୁଣ୍ଡିରୁ Ganesh Kumar ରାଜୁଙ୍କ report, NEWS UPANTA khabar।